ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ। ଗଞ୍ଜାମର ପୁରୁଷୋତ୍ତମପୁର ନିକଟରେ ଥିବା ପାହାଡ଼ ଉପରେ କାହିଁ କେବେଠାରୁ ବିରାଜିତ ମା ତାରାତାରିଣୀ ମନ୍ଦିର। ପୂର୍ବରୁ ମା ପୂଜା ପାଉଥିବା ପୁରୁଣା ମନ୍ଦିରର ହୋଇଛି ନବକଳେବର ଏବଂ ଗତ 15 ତାରିଖରୁ ଆରମ୍ଭ ହୋଇ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ପ୍ରଥମ ଦିନରେ ଅଙ୍କୁରାରୋପଣ କରାଯାଇ ପରଦିନ କଳସ ଯାତ୍ରା ହୋଇଥିବା ବେଳେ ଆଜି ପ୍ରତିଷ୍ଠା ଦିବସର ତୃତୀୟ ଦିନରେ ରୀତିନୀତି ଅନୁଯାୟୀ ଚାଲିଥିଲା ପୂଜାର୍ଚ୍ଚନା। ଏହି ଅବସରରେ ମାଙ୍କ ପୀଠରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବ୍ୟ ମନ୍ଦିରର ପ୍ରତିଷ୍ଠା ଅବସରରେ ମୁଖ୍ୟମନ୍ତ୍ରୀ ସେଠାରେ ମୁଖ୍ୟ ପୁରୋଧା ଭାବରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
ଜୟ ମା ତାରାତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲା ପାଇଁ ଆଜି ଏକ ପବିତ୍ର ଦିନ। ଆଜି ମାଙ୍କ ମନ୍ଦିର ନୂଆ ରୂପ ନେଇଛି, ପ୍ରତିଷ୍ଠା ହେଉଛି। ମାଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଯେଉଁ ଶିଳ୍ପୀ, ଯେଉଁ କାରିଗରମାନେ ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ଗଢ଼ିଛନ୍ତି, ସେମାନଙ୍କୁ ମୋର ବିଶେଷ ଅଭିନନ୍ଦନ।
ପୂର୍ବରୁ ମାଙ୍କ ମନ୍ଦିର ଛୋଟ ସଂକୀର୍ଣ୍ଣ ଜାଗାରେ ହୋଇଥିବା ଯୋଗୁଁ ଚୈତ୍ର ପୂର୍ଣ୍ଣିମାରେ ଭକ୍ତଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତେବେ ଏହି ନୂତନ ମନ୍ଦିର ହେବା ପରେ ଭକ୍ତଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ମନଲୋଭା ହୋଇଥିବା ବେଳେ ସ୍ୱୟଂ ମାଙ୍କ ଉପସ୍ଥିତି ହିଁ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ସେପଟେ ପାହାଡ଼ କୂଳରେ ବହିଯାଉଥିବା ଋଷିକୁଲ୍ୟାର ତୀକ୍ଷ୍ଣ ସୁନ୍ଦରତା ଭକ୍ତମାନଙ୍କୁ ଆହୁରି ଉଲ୍ଲସିତ କରୁଛି। ତେବେ ମାଙ୍କ ଏହି ପ୍ରତିଷ୍ଠା ଦିବସ ଆସନ୍ତା 20 ତାରିଖ ଯାଏଁ ହେବାକୁ ଥିବାବେଳେ ମହା ଆଡମ୍ବରରେ ଚାଲିଛି ରୀତିନୀତି। ସେପଟେ ଏହି ପ୍ରତିଷ୍ଠା ଦିବସରେ ମନ୍ଦିର ନିର୍ମାଣରେ ମୁଖ୍ୟ ଭୂମିକା ଥିବା ବିଶିଷ୍ଟ ସ୍ଥପତି ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ସ୍ମୃତି ସାଉଁଟିବା ଉଦ୍ଦେଶ୍ୟରେ ମତ ରଖିଛନ୍ତି ତାଙ୍କ ନାତି। ଋଷିକୁଲିଆ କୂଳରେ ଶୋଭା ପାଉଛି ମାଙ୍କ ଭବ୍ୟ ମନ୍ଦିର। ଓଡ଼ିଶା କଳା ସ୍ଥପତିର ଏକ ନୂଆ ପରିଚୟ ସୃଷ୍ଟି କରିବ ଏବେ ଜୀର୍ଣ୍ଣୋଦ୍ଧାର ହୋଇଥିବା ଏହି ମନ୍ଦିର। ଭକ୍ତ ମନରେ ଖେଳିଯାଇଛି ଖୁସିର ଲହରୀ। ଗଞ୍ଜାମରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରମେଶ ଦୋରା, ଦିଗମ୍ବର ମହାରଣାଙ୍କ ରିପୋର୍ଟ, ବଡ଼ ଖବର।